ହ୍ୟାଲୋ ଭାଇ, ନମସ୍କାର। ଆଜି ବୁଧବାର ସଂକ୍ରାନ୍ତି। ତ ମୁଁ ସକାଳୁ ଉଠି ଗାଧୋଇ ପାଧୋଇ ଠାକୁର ପୂଜା ସାରି, ଏପଟେ ଆମର ଗୋଟେ ନୂଆ ୱାସିଂ ମେସିନ୍ ଆସିଛି, ତାକୁ ମୁଁ ପୂଜା କରିଦେଇଛି। ପୂଜା କରିକି ଠାକୁର ବି ପୂଜା ହେଇଯାଇଛନ୍ତି ସକାଳୁ ସକାଳୁ। ଠାକୁର ବି ମୁଁ ସକାଳୁ ସକାଳୁ ପୂଜା କରିଦେଇଛି। ଇଏ କରିବି ରୋଷେଇ କ'ଣ, ମୁଁ ଭାତ ବସେଇ ସାରିଲିଣି ଅଲରେଡ଼ି। ଅରୁଆ ଭାତ, ଆଜି ସଂକ୍ରାନ୍ତି ନା, ଅରୁଆ ହେବ ତ ଅରୁଆ ଭାତ ବସେଇ ସାରିଲିଣି। ଏମିତି ପରିବା କାଟୁଥିଲି, ଡାଲମା ପାଇଁକା ସବୁ ପରିବା କାଟୁଛି। ପରିବା କାଟିକି ଡାଲି ଫାଲି ଧୋଇ ରଖିଦେଇଛି। ଲୁଣ ହଳଦୀ ସବୁ ଦେଇ ଦେଇକି ଡାଲମା ପାଇଁକା ରଖିଲି। ଭାତ ବୋଧେ ହେଇଗଲାଣି, ଟିକେ ଦେଖିଦେବା। ଜିରା ରାଇସ୍ ଚାଉଳଟା ନା, ଜିରା ରାଇସ୍ ଚାଉଳଟା ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଟିକେ ଟିକେ ହେବ। ଭାତ ହେଇଗଲାଣି, ଭାତ ତତା ବସିଗଲାଣି। ଅଦା ଏଇଟା ଛଡ଼େଇକି ଥୋଇଥିଲି ଏଇଠି ଇଏ ପାଇଁକା, ଯେଉଁ ପକେଇବି ବୋଲେ କ୍ଷୀର ବାଲା ଆସିଲେ ତ କ୍ଷୀର ଟିକେ ରଖିଦେଲି। ରଖିଦେଇକି ଏବେ କ୍ଷୀର ଟିକେ ରଖିଦେଇକି ଏବେ ମୁଁ କ'ଣ କରୁଛି ନା, ଯାଉଛି ଡାଲମାଟା ବସେଇଦେବି। ଡାଲମାଟା ବସେଇ ଦେଇ ସାରିଲା ପରେ ତାପରେ ଝୁଡ଼ଙ୍ଗ ଟିକେ ଆଳୁ, ଝୁଡ଼ଙ୍ଗ ଆଳୁ ଟିକେ ଭାଜିବି। ଆଉ ବାଇଗଣ ବି ରଖିଛି ଟିକେ, ବାଇଗଣ ଟମାଟୋ ଟିକେ ତତେଇବି। ଆଉ କ'ଣ କରିବି? ଆଉ କିଛି ତ ନାହିଁ, ଆଉ କ'ଣ କିଛି କରିବିନି। ପାମ୍ପଡ଼ ତ ନାହିଁ, ସରିଯାଇଛି। ଗୋଟେ ଛୋଟ ଛୋଟ ପାମ୍ପଡ଼ ଅଛି, ମାନେ ଯେଉଁ କର୍ଣ୍ଣ ପାମ୍ପଡ଼ଟା ଅଛି, ତାକୁ କ'ଣ କରିବୁ ଯେ ସେ ଖାଇବେନି, ମାନେ କ୍ରିସା ବାବା ତାକୁ ଖାଆନ୍ତିନି, ଖାଇବେନି, ତ ସେଥିପାଇଁ ମୁଁ ଆଉ କିଛି କରୁନି। ଭାତ ହେଇଗଲାଣି, ଯାଉଛି ଭାତଟା ଗାଳିଦେବି। ଭାତର ଆଉ ଟିକେ ନାକୁରୁ ଗାଳି ସାରିଲା ପରେ ଯାହା କରିବି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ଯାଉଛି ଭାତଟା ଗାଳିବି। ଭାତଟା ଗାଳି ଦେଇକି, ଆଉ ସଂକ୍ରାନ୍ତି ତ ମୁଣ୍ଡ ଫୁଣ୍ଡ ତ କୁଣ୍ଡା କୁଣ୍ଡି ହେବନି, କିଛି ହେବନି, ତ ସେମିତି ବାନ୍ଧି ବାନ୍ଧି ଦେଇଛି। ଆଉ ମୁଁ ଆଜି ବି ଶାଢ଼ୀ ବି ପିନ୍ଧିଛି। ମୋଟିଟା ତ, ମୁଁ ଶାଢ଼ୀ ପିନ୍ଧିଲେ ଭଲ ଲାଗିବନି ବୋଲି ମୁଁ ଶାଢ଼ୀ ପିନ୍ଧିନି। ପୁରା ଦେଖାଉନି, ଅଳ୍ପ ଦେଖାଉଛି। କେମିତି ଲାଗୁଛି ଶାଢ଼ୀ ପିନ୍ଧିକି କମେଣ୍ଟ କରିକି ଜଣେଇବି। ମୁଁ ତ ମୋଟାଟା ବୋଲି ମୁଁ ଶାଢ଼ୀ ଜମା ପିନ୍ଧେନି, ମୋତେ ଭାରି ଖରାପ ଲାଗେ। ମୋତେ ବି କାନି ସେଟ୍ କରି ଆସେନି। ମୁଁ କେତେ କଷ୍ଟରେ ମାନେ ତାକୁ ଥପ ଥପ କରିକି, ମାନେ ୱାନ୍ ପୁରା ଗୋଟେ ଘଣ୍ଟା ଲାଗିଲା ମୋତେ ଖାଲି ଏ କଟନ୍ ଶାଢ଼ୀର କାନି ସେଟ୍ କରିକି ଟିକେ ପିନ୍ଧିବା ପାଇଁକା। ଯାଏ ଡାଲମାଟା ବସେଇ ଦିଏ। ଡାଲମାଟାକୁ ଟିକେ ଛେଚି ଦେଇକି, ଅଦା ଛେଚି ଦେଇକି ବସେଇ ଦିଏ। ଅଦାଟା ଟିକେ ଛେଚିଦେବା, କାଲି ଧୋଇ ଦେଇ ଥୋଇଥିନି। ଅଦା ଟିକେ ଦେଇଦେବା, ଲୁଣ ହଳଦୀ ସବୁ ଦେଇଦେଇଛି। ଟିକେ ଅଦା ଦେଇଦେବା, ଟିକେ ତେଲ ଦେଇଦେବା, କାହିଁକିନା ସେ ଫୁଟିକି ଯେମିତି ଇଏ ହେବନି। ଟିକେ ତେଲ ଦେଇଦେବା। ଆଉ କିନ୍ତୁ ଫୁଟେଇବ ଘିଅରେ। ଆଜି ସଂକ୍ରାନ୍ତି ତ ଘିଅ ଫିଅରେ ଫୁଟା ହେବ। ଆଉ ଫୁଟେଇଲା ବେଳେ ପୁଣି ଇଏ କରିବି ହେଲା। ଭଜା କାଟିଦେବା। ଭଜା କାଟି ଦେଇଥିନି, ଝୁଡ଼ଙ୍ଗ ଆଳୁ ଫ୍ୟାନ୍ଟା ଦେବା ପାଇଁ ଭୁଲି ଯାଇଛି। ନହେଲେ ସେ ଯେଉଁ ଗ୍ୟାସ୍ ଘର ଭିତରେ ବାସ୍ନା ହେଇଛି, ଖାଲି ଛିଙ୍କ ଉପରେ ଛିଙ୍କ ହେଇଥାନ୍ତା। ଲୁଣ ହଳଦୀ ଦେଇଦେଲି, ଦେଇଦେଇକି ତା ଭଜା ଭାଜି ଦେଇକି ଡାଲମାଟା ବି ଦେଇଦେଲି। ବାଇଗଣ ଟମାଟୋ ବି ତତେଇଦେଲି, ତତେଇ ଦେଇକି ଥୋଇ ଦେଇଛି। ଏପଟେ ଭଜାଟା ହେଇଗଲେ ସଇଲା ରୋଷେଇ। ଏଇ କେତେବେଳେ ଆସିବେ ଯାଇ ଖାଇବା ପାଇଁ ଲଞ୍ଚ। ବି ଆମ ପାଖକୁ ପଳେଇ ଆଇଛି, ଅଫିସ୍ ପାଖକୁ, ତ ସେଥିପାଇଁ ସେ ଲଞ୍ଚରେ ପଳେଇ ଆସନ୍ତି ଖାଇବା ପାଇଁ। କିଛି ଆଉ ଟେନସନ୍ ରହୁନି। ମୁଁ ଦିନରେ ରୋଷେଇ କରିଛି। ଝିଅ ତ୍ରିଷା ଯାଇକି ଆମ ତାଙ୍କ ତା ଆଣ୍ଟିଙ୍କ ଘରେ ଅଛି। ଆଉ ସେଥିପାଇଁ ଟେନସନ୍ ନାହିଁ। ଆଉ ସେ ଯାଇଥିଲେ ମଝିରେ, ପଳେଇଲେ, ରିସେସ୍ ନେଇକି ପଳେଇଲେ। ନାହାନ୍ତି, କୁଆଡ଼େ ଯାଇଛନ୍ତି। ଆଉ ଉପରକୁ ବୋଧେ ଉପରେ ଅଛନ୍ତି। ପାଣି ପିଇକି ପାଣି ବୋଟଲ ଫୋପାଡ଼ି ଦେଇକି ପଳେଇଛି। ଖୋଲା ଅଛି, ଉପରେ ପଳେଇଛନ୍ତି। ତ୍ରିଷା ଖାଇକି ଶୋଇପଡ଼ିଲେ। ଆଉ ଭାଇ ଇଏ କିଶନ ଭାଇ ଆଉ ଇଏ ଦୁଇ ଜଣ ଆସିକି ଖାଇ ପିଇ ଦେଇକି ଗଲେ। ଯାଇସାରିଲା ପରେ ବାସନ ବି ଧୁଆ ହେଇନି, ଯାଉଛି ବାସନଟା ଧୋଇବି। ଦେହଟା ତ ଭଲ ଅସୁସ୍ଥ ଅଛି, ସୁସ୍ଥ ନାହିଁ। ଲୁଗା ବି ଚେଞ୍ଜ କରିଦେଇଛି ମୁଁ। ଏଠି ବସିକି ମୁଁ ଟିକେ ବସିକି ଟିକେ ଭିଡ଼ିଓଟା ବନେଇଦେବା, ଶେଷ କରିଦେବା। ଆଉ ଆଉ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ସଂକ୍ରାନ୍ତି, ଆଉ 3-4 ଦିନ ରହିଲା ଦୁର୍ଗା ପୂଜା। 3-4 ଦିନ ମତଲବ କି ଆଜି ହେଉଛି ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର ବେଳକୁ ପୂଜା ଆରମ୍ଭ ହେବ, ସରିଯିବ। ତାପରେ ଆମେ ଶାଶୁଘରୁ ଯିବାର ଅଛି। ଦେଖାଯାଉ କ'ଣ ହେଉଛି ସବୁ। ବସିଛି ତ ଏଇଠି ମୁଁ କାମ ଦାମ ସାରିକି। ଏବେ ଶୋଇ ପଡ଼ିଛନ୍ତି କ୍ରିସା ତ୍ରିସା ତାଙ୍କର ଶୋଇ ପଡ଼ିଛନ୍ତି। ଆଉ ଏସବୁ ଚାଲିଛି, ଆଉ ଦୁଃଖେ ସୁଖେ ଦିନ କଟୁଛି, ଆଉ କ'ଣ କରିବା। ଆମର ଗୋଟେ ପାଖରେ ଗୋଟେ ଏଇଠି ମେଡ଼ିସିନ ଷ୍ଟୋରଟା ବି, ଆମ ଘର ସାମ୍ନା ଗୋଟେ ମେଡ଼ିସିନ ଷ୍ଟୋରଟା ତିଆରି ହେଉଛି। ଏପଟେ ଗୋଟେ ମୋବାଇଲ ଷ୍ଟୋରଟା ହେଇଯାଇଛି। ଆଉ ମେଡ଼ିସିନ ଷ୍ଟୋରଟା ହେଇଗଲା, ଆଉ ଟେନସନ୍ କିଛି ନାହିଁ ରାତି ଫାତି କଥାରେ। ଆଉ ଦେହ ଫେହ କାହାର। କ୍ରିସା କେମିତି ପାଠ, କ୍ରିସା କେମିତି ଶୋଇକି ଉଠିକି ପାଠ ପଢ଼ୁଛି, ବାଡ଼ି ପଟେ ଦେଖ, ଦି ଜଣ ଦେଖ। ଏ ଭଗବାନ, ସେ ପାଠ ପଢ଼ିଥିଲା, ତୁ କ'ଣ କଲୁ? ଏଇ ମିନି, କ'ଣ କଲୁ? ଲିଭେଇ ଦେଲୁ ଦିଦି ପାଠକୁ। ହଁ କରିକି ଦିଦି ପାଠ ପଢ଼ିଥିଲା ଟି। ହେଁ, ପୋଛା ବା ପୋଛି ଦେ ତା ଦେହରେ। ସେ ଖାଇଦଉଛି, ଦେଖୁନୁ, ପାଠ ବି ସେ ଖାଇଦଉଛି। ଏ ହଁ ନା। ଏ ଜିଭ ଲଗେଇ ଚାଟୁଛୁ, ଛେ, ତୋର କୁର୍ମି ହେଇଛି ଟି। ହଁ, ଏ ନୋ ନୋ ନୋ, ଏ ଛି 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 ଛି, ଏ ଛି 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 ଚିଲେ ବାବା। କ'ଣ କରୁଛନ୍ତି ଦି ଜଣ ଯାକ? କ୍ରିସା ପଳେଇଲା ତା ବାବାଙ୍କ ସହିତ ଠାକୁରଙ୍କ ପାଖକୁ। ଆଉ ଯେଉଁ ଇଏ କ'ଣ କଲା ନା, କ୍ରିସା ତାର ଏଠି ଶୋଇ ପଡ଼ିଲାଣି। କ୍ରିସା ତାର ଏଠି ଶୋଇପଡ଼ିଛି। ଆଉ ସେ ଦେଖନ୍ତୁ, ଶୋଇ ପୁରା ଶୋଇକି ଘୁଙ୍ଗୁଡ଼ି ମାରିଲାଣି ଆସିକି ଶୋଇପଡ଼ିଛି। ତ୍ରିଷା ତାର ଶୋଇପଡ଼ିଲା। ମୁଁ ଯାଉଛି ଏତିକିବେଳେ ଅଟା ଦଳିଦେବି। ଅଟା ଦଳିକି ଭଜା ଟିକେ କ'ଣ କରିବି, କ୍ଷୀର ଗରମ କରିବି। କ୍ଷୀର ଆସିକି ଥୁଆ ହେଇଥିଲା, ଗାଧୁଆବେଳେ କହୁଥିଲି ତ, କ୍ଷୀର ଆସିକି ଥୁଆ ହେଇଛି। ଯାଉଛି କ୍ଷୀର ଗରମ କରିବି, ରୁଟି କରିବି, ଆଉ ଭଜା ଟିକେ କ'ଣ କରିବି। କରିକି ରୁଟି କରିଦେବି ଛୁଆଙ୍କର, ଭିଜେଇବି, ଛୁଆ ଖାଇବେ ରୁଟି କ୍ଷୀର। ଆଉ ଖାଇସାରିଲା ପରେ ପୁଣି ଶୋଇବ। ଆଜି ଏତିକି, ବାଏ ବାଏ। ଆଜି ପାଇଁ ଏତିକି। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯିଏ ବି ମୋ ବ୍ଲଗ୍ରେ ନୂଆ ଅଛ କି ମୋ ଚ୍ୟାନେଲ୍ରେ ବି ନୂଆ ଅଛ, ପ୍ଲିଜ୍ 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 ଦୟାକରିକି ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଖାସ୍ କରିକି ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ଗୁଡ଼୍ ନାଇଟ୍, ସବୁକିଛି, ବାଏ।